ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଦିନେ ଦିନେ ନା କାମ କରିବାକୁ ଜମାରୁ ଇଚ୍ଛା ନାହିଁ, ବହୁତ ଅଳସୁଆ ଲାଗେ, ଯେଉଁଟାକି ଆଜି ମୋ କ୍ଷେତ୍ରରେ ପଡ଼ିଛି। ହେଲେ କ'ଣ କରିବି, କର୍ମ ହିଁ ଭଗବାନ, କର୍ମ ତ କରିବାକୁ ପଡ଼ିବ। ଆଜି ସେମିତି ମୁଁ ଚୁଲି ଲଗେଇଛି ଦିନ 10ଟା ବେଳକୁ, ଏତେବେଳକୁ ପାଣି ପଳେଇ ଆଇଥିଲା। ମୁଁ ବୋତଲରେ ପାଣି ଭର୍ତ୍ତି କରି ଦାନା ପାଇଁ ପାଣି ଗୁଡ଼ାକ ରଖିଲି, କାହିଁକି ନା ଆମ ଗାଈମାନେ ତୋରାଣୀ ପେଜ ଖାଆନ୍ତିନି, ସେମାନେ ଖାଲି ଦାନା ଖାଆନ୍ତି। ଚୁଲି ଲଗାଇବା ପାଇଁ ଯେହେତୁ କାଠ ନଥିଲା, ହଜବେଣ୍ଡ କହିଲେ, ତୁମେ ଟିକେ କାଠ ଟିକେ ହାଣି ଦେଉନ, ମୁଁ ପାଣି ଧରିକି ଆସି ତୁମକୁ ସାହାଯ୍ୟ କରିବି। ସେ କାଠ ଆଣିଲା ପରେ ମୁଁ ଯାଇକି ତାଙ୍କୁ ସାହାଯ୍ୟ କରିବି। ଦେଖୁନାହାନ୍ତି, ମୁଁ ବୀରଧର ଭଳିଆ କଟୁରୀ ଧରିକି ଗଲି। ସେତେବେଳକୁ ଗୋଟେ ହଳଦୀ ଗଛଟା ଉପାଡ଼ି ଦେଲି। ହଳଦୀ ଗଛ ଉପାଡ଼ିବାରୁ ହଜବେଣ୍ଡ ଯେଉଁ ଗାଳି କଲେ, କହିଲେ, ତୁ କାଠ କାଟିବାକୁ ଆସିଛୁ ନା ଗଛ ଉପାଡ଼ିବାକୁ ଆସିଛୁ? ତାପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ହଜବେଣ୍ଡ ତାଙ୍କର ଗୋଟେ ହାତରେ ସେ ଯେତିକି କରିପାରୁଛନ୍ତି ଢେର କରୁଛନ୍ତି। ଭଗବାନ କାହିଁକି କେଜାଣି ଭଲ ଲୋକକୁ ହିଁ ଦୁଃଖ ଦିଅନ୍ତି। ସେ କାଟିଥିବା କାଠ ଗୁଡ଼ିକୁ ମୁଁ ସବୁ ଗୋଟାଇ ଗୋଟାଇ ସବୁ ଯୋଗାଡ଼ିକି ରଖିଥିଲି। ଏତେବେଳକୁ ମୋ ପେଟରେ ମୂଷା ଦୌଡ଼ିଲାଣି। ଆଉ ଘରେ ଆସି ଦେଖିଲା ବେଳକୁ ସୀତାଫଳ ଗୋଟେ ବାହାରିଲା। ଆକୁ ଆପଣ ଆତ ନା ସୀତାଫଳ କହନ୍ତି, ନିହାତି କମେଣ୍ଟରେ ଜଣେଇବେ। ତାଙ୍କ ପାଇଁ ମୁଁ ଅଧା ରଖିଥିଲି, କିନ୍ତୁ ଆଉ ଭୋକ ସମ୍ଭାଳି ପାରିଲିନି, ଗୋଟାକ ଯାକ ପୁରା ଖାଇଦେଲି। ଏପଟେ ମୁଁ ବସେଇଥିବା ସନ୍ତୁଳାକୁ ପୁରା ହେଇଗଲା, ତାକୁ ମୁଁ ଫୁଟାଫୁଟି କରିଦେଲି। ଘରକୁ ଆସି ରାନ୍ଧିବି ବୋଲି କହିଲା ବେଳକୁ କରେଣ୍ଟ ନଥିଲା। କରେଣ୍ଟ ବାଲା କାହିଁକି କେଜାଣି ଏନାଉନ୍ସ ନ କରିକି କରେଣ୍ଟ କାଟି ଦେଉଛି। ଆପଣମାନଙ୍କ ଆଡ଼େ ଏନାଉନ୍ସ କରୁଛନ୍ତି କି ନାହିଁ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ରହିଲି ସାଙ୍ଗମାନେ, ଲଭ୍ you, Jay Jagannath.